କେନାଲ ମରାମତି ବାବଦକୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଚାଷୀଙ୍କ କ୍ଷେତକୁ ମିଳୁନି ପାଣି। ଖରାଟିଆ ଫସଲ କରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଉର୍ବେଙ୍ଗୀ ଚାଷୀ। ଚାଷ ବିଲ ଫାଟି ଆଁ କଲାଣି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
କେନାଲ ନିର୍ମାଣରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ହେଲେ ଏହା କାହା ସ୍ୱାର୍ଥକୁ? କାରଣ ଜମିକୁ ମାଡ଼ି ପାରୁନି ପାଣି। ଏଭଳି ସମସ୍ୟା ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଉର୍ବେଗୀ ଗାଁରେ। ଏହି ଗାଁରେ ବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଲୋକେ ଚାଷ କାମ ଉପରେ ନିର୍ଭର କରନ୍ତି। ଆଗରୁ ରାମିଆଳ ନଦୀରେ ନିର୍ମିତ ଦଣ୍ଡାଧାର ଡ୍ୟାମ୍ରୁ ପାଣି ଆସି ଚାଷ ହେଉଥିଲା, କିନ୍ତୁ 3 ବର୍ଷ ହେବ କେନାଲ ମରାମତି ଯୋଗୁଁ ରବି ଋତୁ ଫସଲ ହେଉନଥିଲା। ତେବେ କେନାଲ ମରାମତି ପରେ ମଧ୍ୟ କେନାଲ ତଳମୁଣ୍ଡକୁ ପାଣି ଆସିପାରୁନି। ଧାନ କ୍ଷେତ ଗୁଡ଼ିକ ଫାଟି ଆଁ କଲାଣି। ଜମିକୁ ପାଣି ନ ମିଳିବାରୁ ଏ ନେଇ ଏ ଅଫିସରୁ ସେ ଅଫିସ ଧାଇଁବାକୁ ପଡୁଛି।
ଆଜ୍ଞା, ଆଜକୁ 3 ବର୍ଷ ହେଲା ଆମେ ଚାଷ କରିପାରୁନଥିଲୁ, କାରଣ ଦଣ୍ଡାହାର ପାଣି ଦଣ୍ଡାହାର ବାଲା ମନା କରିଥିଲେ, କାରଣ ପ୍ରୋଜେକ୍ଟ ପାଣି ଆସିପାରିବନି, କେନାଲ ରିପେୟାରିଂ ହେବ, ତେଣୁ ତୁମେ ଚାଷ କର ନାହିଁ। ତେଣୁ 3 ବର୍ଷ ଆଜ୍ଞା ଚାଷ ବନ୍ଦ କରିଦେଇଥିଲୁ। ତାପରେ 3 ବର୍ଷ ବାଦ ଏଇ ବର୍ଷ ସେ କେନାଲ ରିପେୟାରିଂ କଲେ। ରିପେୟାରିଂ କଲା ବାଦ ସେ ଆମକୁ କହିଲେ ଧାନ ଚାଷ ଆରମ୍ଭ କର। ତେଣୁ ଆମେ ସେ ପାଣି ଯେମିତି ଆସିଲା ଆମେ ଚାଷ ଆରମ୍ଭ କଲୁ। କିନ୍ତୁ ପାଣି ଆସିବାର ମାସେ 15 ଦିନ ହେଇଛି କି ନାହିଁ, କେନାଲ ଆଜ୍ଞା ଭାଙ୍ଗି ତୁଟିଗଲା।
ଆମର ଏଇ ଯେଉଁ କେନାଲଟି ଦଣ୍ଡାଧର କେନାଲ ଆସିଛି, ଆମର ଗୋଟେ କ୍ରସ୍ ବନ୍ଧ ଅଛି, ସେ ମଧ୍ୟ କେନାଲ ଅଛି। କିନ୍ତୁ ଯେତେବେଳେ ଦଣ୍ଡାଧର କେନାଲ ତିଆରି ହେଲା, ସେତେବେଳେ SDO JE ଏରିଆକୁ କେହି ଆସିନଥିଲେ। ଯେତେବେଳେ ଏଇ କଣ୍ଟ୍ରାକ୍ଟରକୁ କୁହାଗଲା ଯେ ଏଇଟା ଆମର ଗୋଟେ କ୍ରସ୍ ବନ୍ଧ କେନାଲ ଅଛି, ସେ କେନାଲ ପାଣି ଏଥିରେ ଯିବ, ଏଇଟା ଟିକେ ଡାଉନ୍ କର, ସେ କହିଲା ମୋର ଯେତିକି ଏଷ୍ଟିମେଟ୍ରେ ଅଛି ଗା ଡାଉନ୍ କରିବା କଥା ମୁଁ କରିବି, ଅଧିକା କରିବି ନାହିଁ। ଏଣୁ ଆମର କ୍ରସ୍ ବନ୍ଧ ପାଣିରେ ଆମ ବାଇଗଣ, ଆଳୁ, ସାରୁ ଯାହା ଲଗାଉଥିଲୁ ବର୍ଷ ସାରା ହେଇଯାଉଥିଲା। କିନ୍ତୁ ଦଣ୍ଡାଧର ଯେଉଁ କେନାଲଟି ହେଲା, ଆମର ଯେଉଁ କ୍ରସ୍ ବନ୍ଧ କେନାଲଟି ତା ଅପେକ୍ଷା ଦଣ୍ଡାଧର କେନାଲ 6 ଇଞ୍ଚ କି ଫୁଟେ ଅଧିକା କରିଦେଲା। ଅଧିକା କରିଦେବା ହେତୁ ଆଉ ଆମର କ୍ରସ୍ ବନ୍ଧ ପାଣିଟି ଆସୁନାହିଁ।
ଯେଉଁ କେନାଲ ପାଣିଟା ଆସୁଥିଲା ଆଜ୍ଞା ଆସିପାରୁନାହିଁ, ସେ କ୍ରସ୍ ଡ୍ୟାମ୍ ପାଣିଟା ଆସିକି ସାଙ୍ଗରେ ସଂଯୋଗ ହେବା କଥା ହେଇପାରୁନାହିଁ। ଆମର ଯେଉଁ କେନାଲଟା ଯେଉଁ ପ୍ରୋଜେକ୍ଟ କେନାଲ ଆସିଲା, ତ ଆମର ଯେଉଁ ପାଣି ପଞ୍ଚାୟତ, ଆମର ଡଙ୍ଗାପାଳ ଜଗନ୍ନାଥ ପାଣି ପଞ୍ଚାୟତର ସେକ୍ରେଟାରୀ ୱିଥ୍ ପ୍ରେସିଡେଣ୍ଟକୁ ଡକା ହେଇକିରି ଦିହଙ୍କ ଉପସ୍ଥିତିରେ ସେ କାମଟାକୁ ସଲ୍ଭ କରିବେ ବୋଲି ତାଙ୍କୁ ଡକା ହେଲା। ସେମାନେ ଆମକୁ ରାଜି ଦେଲେନି, କହିଲେ ଆମେ ଏଟା କରିପାରିବୁନି।
ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିବା ସହ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ଗ୍ରାମବାସୀ, ହେଲେ କିଛି ସୁଫଳ ମିଳିଲା ନାହିଁ। ତେଣୁ ଏ ନେଇ ଯଦି ପ୍ରଶାସନ କିଛି ନିଷ୍ପତ୍ତି ନ ନିଏ ତେବେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଅଞ୍ଚଳର ଉର୍ବେଙ୍ଗୀ, ଶଶାଶଶୀ, ଡଙ୍ଗାପାଳ ଗ୍ରାମର ଚାଷୀମାନେ ଜମିରେ ପାଣି ଅଭାବରୁ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦଣ୍ଡାଧର ପାଣି ଯେଉଁ ଆସୁଛି ଠିକରେ ପହଞ୍ଚି ପାରୁନି ବିଲବାଡ଼ିରେ। ଆମେ ଯେଉଁ ଫସଲପାତି କରିଥିଲୁ ସବୁ ନଷ୍ଟ ହେଇଗଲାନି ତାତି ପୋଡ଼ିକିନି। କ୍ରସ ବନ୍ଧ ହେଇଛି, ସେ ପାଣି ଠିକରେ ପହଞ୍ଚି କେନାଳ ହେଇଯିବା ହାଇଟ୍ ହେଇଯିବାରୁ ଆମର କ୍ରସ ବନ୍ଧ ପାଣି ଆସିପାରୁନି।
କାଲି ମୁଁ ଡିସ୍କସନ୍ କରିଛି, ଦଣ୍ଡାଧାରର ଯିଏ ଇଞ୍ଜିନିୟର୍ସ ଅଛନ୍ତି, ପାଣି ପଞ୍ଚାୟତ ତଥା ଆମ ରେଭିନ୍ୟୁ ଅଫିସିଆଲ ସମସ୍ତେ କାଲି ଯାଇ ଗାଁରେ ଭିଜିଟ୍ କରିବେ। ଯଦି କିଛି ସେଠି ସାହାଯ୍ୟ କରିହେବ ଯାହା ଥିବ ସେଇଟାକୁ ନିଶ୍ଚୟ କରିବେ।
ଖରାଦିନ ଆରମ୍ଭ ନ ହେଉଣୁ ଜଳ ସମସ୍ୟା ଦେଖାଦେଇଛି। ମୁଣ୍ଡ ଝାଳ ତୁଣ୍ଡେ ମାରି କଠିନ ପରିଶ୍ରମ କରି ଚାଷ କରୁଥିବା ଫସଲ ପାଣି ବିନା ଉଜୁଡ଼ି ଯିବାକୁ ବସିଲାଣି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.